କଳା ଓ କାରିଗରୀର ଗାଁ ହେଉଛି ଐତିହ୍ୟ ସମ୍ପନ୍ନ ରଘୁରାଜପୁର ଗ୍ରାମ। ଗ୍ରାମର ପ୍ରତ୍ୟେକଟି ସ୍ଥାନରେ ଭରି ରହିଛି କଳା ଆଉ କାରିଗରୀ। ଏହି ଗାଁରେ ଯେତେବେଳେ ବି ଅତିଥିଙ୍କର ପାଦ ପଡ଼ିଛି, ଅତିଥିଙ୍କୁ ଆତିଥ୍ୟତା ଦେବାରେ ତିଳେ ହେଲେ ହେଳା କରିନାହିଁ। କାରଣ ଏହି କଳାର ଗାଁ ଜାଣିଛି, ଅତିଥି ହେଉଛନ୍ତି ଭଗବାନଙ୍କ ସଦୃଶ୍ୟ। ତେଣୁ ଅତିଥିଙ୍କ ପାଇଁ ରଘୁରାଜପୁର ପ୍ରତ୍ୟେକ ସମୟରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥାଏ। ତେବେ ଗତକାଲିଠାରୁ ପ୍ରବାସୀ ଭାରତୀୟ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଗାଁ ପୂରା ଚଳଚଞ୍ଚଳ ହୋଇଉଠିଥିଲା। ଘୋଡ଼ା ନାଚ ସାଙ୍ଗକୁ ବୀରବାଦ୍ୟ ନାଗା ନାଚରେ ପ୍ରକମ୍ପିତ ହୋଇଥିଲା ରଘୁରାଜପୁର ଗାଁ। ଅପେକ୍ଷା ଥିଲା ଗାଁର ଅତିଥି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର। ମନ୍ତ୍ରୀ ପହଞ୍ଚିବା ପରେ ଗ୍ରାମବାସୀମାନେ ସ୍ୱାଗତ ଜଣାଇଥିଲେ। ଗାଁର ପ୍ରତ୍ୟେକ କାରିଗର ନିଜ କଳାକୁ ମନ୍ତ୍ରୀଙ୍କ ଆଗରେ ପ୍ରଦର୍ଶିତ କରିଥିଲେ। କଳାକୁ ଦେଖି ବିଭୋର ହୋଇଯାଇଥିଲେ ମନ୍ତ୍ରୀ। କାରିଗରଙ୍କର ହାତର କଳାକୁ ଦେଖି ବେଶ୍ ଖୁସି ବ୍ୟକ୍ତ କରିଥିଲେ, ଯାହା କାରିଗରଙ୍କର ମନୋବଳକୁ ବଢ଼ାଇଥିବାର କହିଛନ୍ତି କାରିଗରମାନେ।
କିନ୍ତୁ ଆଜି ଜୟଶଙ୍କର ସାର୍ ଯେଉଁ ଆସିଥିଲେ, ଏ ଯେଉଁ ଗୋଟିପୁଅ ଦେଖିଲେ, ହାତ କଳା କାମ ସବୁ ଦେଖିଲେ, ଗ୍ରାମ ଗାଁଟା ବି ଯେତିକି ତାଙ୍କ ଇଚ୍ଛା ହେଲା ସେତିକି ଯାକ ବୁଲିଲେ। କିନ୍ତୁ ସେମାନେ ସେ ବହୁତ ଖୁସି ହେଲେ। କିନ୍ତୁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଗାଁଟା କେମିତି ଉନ୍ନତି ହେବ କି ଆଉ ଟିକେ ଆଗକୁ ଯିବ, ଆମର ଏଇ କାମନାଟା ରଖୁଛୁ ତାଙ୍କ ପାଖରେ କହିକି ଜଣେଇଛୁ।
ଏ କଳାକୁ ସେ ନିଜେ ବି ସାର୍ କହିଥିଲେ, କହିଲେ ଆମେ ଯଦି ଯେଉଁ ବିଦେଶୀକୁ ଯାଉଛୁ, ଏଇ ପଟ୍ଟଚିତ୍ର ନେଇକି ଆମେ ଗୋଟେ ଗିଫ୍ଟ ଦେଉଛୁ, ପଟ୍ଟଚିତ୍ର ବାହାରେ ପ୍ରଚାର ହେଉଛି, ପ୍ରଚାର କରାଯିବ ଏବଂ ଆହୁରି ଆଗକୁ ପ୍ରଚାର କରିବା ପାଇଁ ଆମେ ହେଲା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଏହାକୁ ଆହୁରି ଆଗକୁ ଗାଁ ପ୍ରସାର ପାଇଁ ଆମେ ଏଇ ପ୍ରୋଜେକ୍ଟ ଗୋଟେ ତିଆରି କରାଯିବ, ପ୍ରୋଜେକ୍ଟ ଗାଁକୁ ଆହୁରି ଆଗକୁ ନେବା ପାଇଁ।
ଆସିକି ଦେଖିଲେ, ବୁଲିଲେ ସବୁ, ଯାହା ବଢ଼ିଆ ସବୁ ବୁଝିଲେ ସବୁ, ମାନେ ଜିନିଷ ଆମର ଯେଉଁ ପୁରୁଣା ପଟ୍ଟଚିତ୍ର ଉପରେ ସବୁ ବୁଝିଲେ। କହିଲେ ଯାହା ହଉ ଟ୍ରାଡ଼ିସନାଲ୍ ପେଣ୍ଟିଂ ରହିଛି, ଏଇଭଳିଆ ରହିଥିବ, ଯେମିତି ସବୁଦିନ ପାଇଁ ଚାଲିଥିବ ବୋଲେ ସେଇ କଥାଟା କହିକିରି ଗଲେ। ହଁ, ପୁରା ଖୋଲା ଖୋଲା ମିଶାମିଶି କଥାବାର୍ତ୍ତା ସବୁ ବଢ଼ିଆ ଚାଲେ। ମୋ ସହିତ ତ ଅଧଘଣ୍ଟା ଆଗ ଏଇଠି କଥା ହେଲେ ନା ସାର୍, ଦେଖିକିରି ବଢ଼ିଆ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ସେ ପଟ୍ଟଚିତ୍ର ବିଷୟରେ ପଚାରି ବୁଝିଥିଲେ, ପଚାରିଥିଲେ ଯେ ପଟ୍ଟଚିତ୍ରଟା କେମିତି ହେଉଛି। ଆମେ ତାଙ୍କୁ ବତେଇଥିଲୁ ଯେ ଦୁଇଟା ଟସର କନା ମାଧ୍ୟମ ଆଉ କଇଁଥ ମଠା ଅଠାର ମାଧ୍ୟମରେ ତାକୁ ଜଏଣ୍ଟ କରାଯାଇକି ଆଉ ପଥରର ଶିଳାର ମାଧ୍ୟମରେ ତାକୁ ପେଷ୍ଟ କରାହେଇକିରି ଶଙ୍ଖ ଆଉ କଇଁଥ ଅଠା ମିକ୍ସ ହେଇକିରି ଏଇଟା ଆଉ ଲ୍ୟାମ୍ପ କଳାରେ, ଦୀପର ଯେଉଁ କଳାରେ ଆମେ ତାକୁ କଇଁଥ ଅଠା ମାଧ୍ୟମରେ ଆମେ ଚିତ୍ରକଳା ପ୍ରସ୍ତୁତ କରୁ। ସେ ବହୁତ ଖୁସି ହେଲେ ଆଉ କହିଲେ ଭଲ ଅଛି, ଓଡ଼ିଶାର କଳା ଭଲ ଅଛି, ଆଉ ତ ଅନ୍ୟାନ୍ୟ ଦେଖୁଥିଲେ।
ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କର ସ୍ୱାଗତ ପାଇଁ ସମସ୍ତେ ଉତ୍ସାହିତ ହୋଇଥିଲେ। ପ୍ରଥମେ ରଘୁରାଜପୁର ଗ୍ରାମର ଗର୍ବ ଓ ଗୌରବ ପାଲଟିଥିବା ତିନି ଗୁରୁଙ୍କୁ ନିଜର ଭକ୍ତି ଅର୍ଘ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସାଥିରେ ନିଜର ଧର୍ମପତ୍ନୀ ଏବଂ ପୂଜ୍ୟ ପୂଜାଙ୍କୁ ସମ୍ମାନ ଜଣାଇ ଆଶୀର୍ବାଦ କାମନା କରିଥିଲେ। ଏହାପରେ ଯେଉଁଠି ମନ ମାନୁଥିଲା, ସେହି କାରିଗରଙ୍କ ନିକଟକୁ ଯାଇ କଳା କାରିଗରୀକୁ ଦେଖିବା ସହିତ ଏହାର କାର୍ଯ୍ୟକାରିତା ଏବଂ ପାରିଶ୍ରମିକ ଉପରେ ସେମାନଙ୍କଠାରୁ ମତାମତ ନେଇଥିଲେ। ବିଶେଷ କରି ଗ୍ରାମର ମହିଳା କାରିଗରଙ୍କ ହାତର କାଉଁରୀ ସ୍ପର୍ଶରେ ଜୀବନ୍ୟାସ ପାଇଥିବା ବିଭିନ୍ନ ପଟ୍ଟଚିତ୍ର ସାଙ୍ଗକୁ ଗୋବର କଣ୍ଢେଇ, ଚାନ୍ଦୁଆ କଳା ଏବଂ ବିଭିନ୍ନ କଳାକୃତିକୁ ଦେଖି ବିମୋହିତ ହୋଇଥିଲେ ମନ୍ତ୍ରୀ।
ଆମର କ୍ରାଫ୍ଟ ସେଣ୍ଟରକୁ ଗଲେ, ପ୍ଲସ୍ କିଛି ଇଣ୍ଡିଭିଜୁଆଲ ଆର୍ଟିସାନଙ୍କ ଘର ପାଖକୁ ବି ଗଲେ। ସାର୍ଙ୍କର ଇଚ୍ଛା ଅନୁସାରେ ସାର୍ ଯେଉଁଠି ଚାହିଁଲେ ଆର୍ଟିସାନମାନଙ୍କ ସାଙ୍ଗରେ ଭଲ ଭାବରେ ବହୁତ ସମୟ ଦେଇକରି ଇଣ୍ଟରାକ୍ଟ କରିଛନ୍ତି ଆଉ ପ୍ରୋଗ୍ରାମଟା ପୁରା ସକ୍ସେସଫୁଲ୍ ହେଇଛି। ବହୁତ ଭଲ ଅନୁଭୂତି। ମୁଁ ତ ମାନେ actually this village is pride of Odisha. ତେଣୁ ମୁଁ ଆଉ ଏଠି ଯେଉଁ ପ୍ରକାର ଅଛି ଆର୍ଟ, ଯେଉଁ ହିସାବରେ ହେଉଛି, it is one of the rarest arts in India, whole world. ତେଣୁ ବହୁତ ଅନୁଭୂତି, ଭଲ ଅନୁଭୂତି ଥିଲା ଆଜି।
आजकल ना आप सब कहते हैं ग्लोबलाइजेशन का ज़माना है, पर इसमें सबको अपनी संस्कृति, अपनी विरासत पर गर्व तो होना चाहिए।
जी सर। जी सर।
क्योंकि हम कौन हैं? हम वही हैं जो विरासत इतिहास से निकले लोग हैं।
जी सर।
तो जब हम देखते हैं यहाँ की ये जो है, यहाँ जो पट्टचित्र जो है या जो भी इनके यहाँ जो कला जो है, हाँ, पाम लीफ एनग्रेविंग है, ये माने सदियों से चलती आ रही है।
पाम लीफ एनग्रेविंग। जी सर।
तो आपने देखा होगा कि मोदी सरकार जो है, एक तो ये one district one product, one district one product चला रही है।
जी सर।
फिर जो विश्वकर्मा लोग जो हैं उनका सपोर्ट भी कर रही है। हमारा कोशिश भी है, जब G20 हुआ, अभी ये PBD हो रहा है, कि बाहर के टूरिस्ट लोग भी आए, हमारे देश के लोग भी आए।
जी सर।
क्योंकि देखिए, हम लोग थोड़ा बहुत जानते हैं, दिल्ली में बैठ के भी जानते हैं, क्योंकि आपका पटचित्र जो है या पाम लीफ बहुत मशहूर है।
पूरा दुनिया भर का फेमस।
हम जब बाहर जाते हैं, देश के बाहर जाते हैं, जहाँ भी जाते हैं, हम आपका काम ले जाकर वहाँ गिफ्ट में देते हैं ताकि दुनिया जाने कि हमारे यहाँ क्या कला है। तो मैं तो जब यहाँ आया कि मैं देखना चाहता था कि भाई बनाते कौन है, कि यही लोग जो हैं, क्योंकि आपका काम से तो मैं परिचित हूँ, आपका प्रोडक्ट मैं लेता हूँ, पर कभी आपसे मिला नहीं, तो आज मुझे मिलने का मौका मिला।
सर, अनुभव कैसा रहा, लोगों के साथ मिले आपने?
नहीं, अब अरे देखिए, आप देख रहे हैं, मैं क्या, आप उनसे पूछिए ना। हाँ, तो नहीं, मुझे लगता है सबको गर्व का विषय होना चाहिए। आप लोग जो हैं, जब देश की छवि बनती है, जब लोग कहते हैं, क्योंकि बहुत सारे देश जो हैं वो अपनी कला और अपनी संस्कृति को भूल चुके हैं। मोदी सरकार की कोशिश, प्रधानमंत्री की खुद जो है, उनका जो एक लक्ष्य है कि टूरिज़्म बढ़ाना चाहिए, कला संस्कृति को आगे करना चाहिए, जो अलग-अलग परंपरा है उसको जीवित रखना चाहिए, जो कारीगर लोग हैं उनको सपोर्ट मिलना चाहिए। और यही हम इसीलिए हम जो हैं जब आते हैं, मुझे लगता है कम से कम यहाँ के लोग भी जाने कि भाई दिल्ली में भी लोग उनको जानते हैं, पहचानते हैं, आपका आदर सम्मान करते हैं, आपके काम का जो है हम कदर करते हैं।
କଳାର ଗ୍ରାମ ରଘୁରାଜପୁର ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିବାର କହିବା ସହିତ ସବୁବେଳେ ଏହି ଗାଁ ତାଙ୍କର ସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ରଘୁରାଜପୁର ଗ୍ରାମରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।